ବେଶ ଖୁସିର କଥା। ଅରୁଣ ତରୁଣ ବହୁତ ପୁରୁଣା ଅନୁଷ୍ଠାନ। କୋଟିଆ ସାହୁ ଜୟପୁର କୋରାପୁଟରେ ଥିବା ସମୟରୁ ଅନୁଷ୍ଠାନ ଆରମ୍ଭ ହେଇଥିଲା। ଆମେ ସବୁ ସେ ଅନୁଷ୍ଠାନ ସହିତ ପରିଚିତ। ଭୁବନେଶ୍ୱରରେ ରହିଲା ପରେ ତାକୁ ପୁନର୍ଜୀବିତ କରିଛନ୍ତି। ଖୁସିର କଥା, ଅଳ୍ପ ହୁଅନ୍ତୁ ପଛେ ଏକାଠି ବସୁଛନ୍ତି, ଶିଶୁ ସାହିତ୍ୟ ବିଷୟରେ କଥାବାର୍ତ୍ତା ହେଉଛୁ, ସେଟା ନିଶ୍ଚୟ ଆମ ପାଇଁ ଏକ ପ୍ରେରଣାର କଥା। ତେବେ ଏବେ ମୁଁ ଦେଖୁଛି, ଆମେ ତ ବହୁତ ଦିନ ପୂର୍ବରୁ, ମୁଁ କହୁଛି, ମୁଁ 80 ମସିହାରେ ବିକମ୍ ପାସ୍ କଲି। ତା ପୂର୍ବରୁ ମୁଁ ହାଇସ୍କୁଲ କ୍ୟାରିୟରରେ ମଧ୍ୟ 76 ମୋର ମାଟ୍ରିକୁଲେସନ୍, ତା ପୂର୍ବରୁ ମଧ୍ୟ ମୁଁ ପିଲାଙ୍କ ପାଇଁ ଲେଖୁଥିଲି। ସେତେବେଳେ ଏତେ ଲୋକ ଲେଖୁନଥିଲେ, ପିଲାଙ୍କ ପାଇଁ ଲେଖୁନଥିଲେ। ମୋର ପ୍ରଥମ ମୁଁ ଗୋଟେ ଅନୁଭୂତି କହିବି ଯେ ମୋର ଜଣେ ମଉସା, ଆମ ଘର ଭଦ୍ରକରେ, ସେ ମଉସାଙ୍କ ଘରକୁ ବହୁତ ପତ୍ରପତ୍ରିକା ଆସେ, ବହି ବି ତାଙ୍କର ବହୁତ ସବୁ ଆସେ ତାଙ୍କର। ମୁଁ ଥରେ ବୁଲିବାକୁ ଆସିଥିଲି, ମୋର କ୍ଲାସ୍ 8 ସେଇ ସମୟରେ। ମୁଁ ଚରମ୍ପାରେ ରହୁଥିଲି, ଭଦ୍ରକ 7-8 6-7 କିଲୋମିଟର ଦୂରତା। ସେ ବହି ପଢ଼ୁ ପଢ଼ୁ ମୋତେ କାହିଁ ବହି ଗୁଡ଼ିକ ଭାରି ଭଲ ଲାଗେ। ତେଣୁ ମୁଁ ମଝିରେ ମଝିରେ ନିୟମିତ ତାଙ୍କ ଘରକୁ ଆସେ, ବହି ପଢ଼େ। ସେ ବହି ପଢ଼ୁ ପଢ଼ୁ ମୋର ବି ଇଚ୍ଛା ହେଲା, ମୁଁ କେମିତି ଟିକେ ଲେଖନ୍ତି କି ପିଲାଙ୍କ ପାଇଁ। ପିଲାଙ୍କ ସାହିତ୍ୟ ମୋତେ ବହୁତ ଭଲ ଲାଗୁଥିଲା। ଆପଣମାନେ ଜାଣିଥିବେ, ବୀଣା ମହାପାତ୍ର ସେତେବେଳେ ଥିଲେ, ସେ ଗୋଟେ ସୌରଭ ବୋଲି ପତ୍ରିକା ବାହାର କରୁଥିଲେ। ତାର ଶେଷ ଆଡ଼କୁ ଗୋଟେ ଥିଲା ପିଲାଙ୍କ ବିଭାଗ। ସେ ବିଭାଗଟା ନାଁ କ'ଣ ମୋର ମନେ ପଡ଼ୁନି। ଗୋଟେ ଚାରି ପାଞ୍ଚଟି ଲେଖା ବାହାରେ, କବିତା ତିନି ଚାରୋଟି, ଗପ ଗୋଟେ, ଏମିତି ବାହାରେ। ମୋର ଯେତେବେଳେ ନାଇନ୍ଥ କ୍ଲାସ୍, ମୁଁ ଗୋଟେ କବିତା ଲେଖିଥିଲି କିଛି କବିତା। ମୁଁ କହିଲି, ମୁଁ ଗୋଟେ କବିତା ପଠେଇବା ଦେଖିବା। ତ ଲେଖା ହେଇଥାଏ ନିୟମାବଳୀ, କେମିତି କ'ଣ ପଠେଇବେ। ମୁଁ ଗୋଟେ କବିତା ପଠେଇଥିଲି। ସେଠି ପଠେଇବାର ପ୍ରାୟ ମାସେ ପରେ ଯେଉଁ ପୂଜା ସଂଖ୍ୟା ବାହାରିଲା, ସେଇଥିରେ ଦେଖିଲା ବେଳକୁ କବିତାଟି ବାହାରିଛି। ଆଉ ମୁଁ ଏତେ ଖୁସି ହେଇଗଲି ଯେ, ଏବଂ ତାପରେ ମୁଁ ବହୁତ ଲେଖି ଚାଲିଛି। କିନ୍ତୁ ସେଇ କବିତାଟି ଏବେ ମୁଁ ଯେତେବେଳେ ଦେଖେ, ମୁଁ ଭାବେ, ମୁଁ କହିଲି, ଏଇଭଳିଆ ଗୋଟେ ଏତେ ତଳୁଆ ଭାବର କବିତା, ଛନ୍ଦ ଠିକ୍ ସେ ପଡ଼ିନି, ତାକୁ କେମିତି ବାହାରିଲା ସେତେବେଳେ? ତେଣୁ ଆମର ଯେଉଁମାନେ ନୂଆ ଲେଖୁଛନ୍ତି, ତାଙ୍କର ଲେଖାକୁ ଆମେ ସ୍ଥାନ ଦେବା ଉଚିତ। କିନ୍ତୁ କଥା ହେଉଛି କ'ଣ, ସେମାନଙ୍କୁ ବି ମାର୍ଗଦର୍ଶନ କରିବା ଦରକାର ଯେ ତମେ ଏମିତି ଏମିତି ଭୁଲ ଲେଖିଛ ବା ଇଏ କରିଛ, ତାଙ୍କୁ କହିବା ଦରକାର। କିନ୍ତୁ ଆଜିକାଲି କ'ଣ ହେଉଛି, ସମ୍ପାଦକମାନେ କ'ଣ କରୁଛନ୍ତି, ସିଧା ଯିଏ ଯାହା ଦେଲା ସିଏ ସିଧାସଳଖ ଥୋଇ ଦେଉଛନ୍ତି। ଇଭିନ୍ ଆମର ଶିଶୁ ଲେଖା କଥା ବି ମୁଁ କହୁଛି, ସାର୍ ବି, ଦାସବନ୍ଧୁ ସାର୍ ତ ତାକୁ ଏଡ଼ିଟିଂ କରୁଛନ୍ତି, ସେ ଇସ୍ୟୁ ଗୁଡ଼ା କେତେବେଳେ ଦେଉଛନ୍ତି ଯେ ଗୋଟେ ଦେଖିବା ପାଇଁ। ସିଏ ମୁଁ ଦେଖୁଛି ସାର୍ ଖାଲି ହର୍ଷଇକାର ଦୀର୍ଘଇକାର କାଟୁଛନ୍ତି, ସେଣ୍ଟେନ୍ସ କାହାର ବାଗଉନାହିଁ। ମୁଁ ସାର୍ଙ୍କୁ କହିଲି, ସାର୍, ଏ ସେଣ୍ଟେନ୍ସ ମାନେ ଠିକ୍ ହେଉନି, ବୁଝିବାକୁ ଠିକ୍ ହେଉନି। ନା, ତୁ ଜାଣିନୁ, ସେ ଲେଖିଲେ ଲେଖକମାନଙ୍କ ମନକୁ ଆଘାତ ହେବ, ଇଏ ହେବ, ସିଏ ହେବ। ମୁଁ କହିଲି, ଲେଖକମାନଙ୍କ ମନକୁ ଆଘାତ ଆସିଲେ ଅଲଗା କଥା, କିନ୍ତୁ ଯେଉଁ ପିଲାଟି ପଢ଼ିବ ତା ମନକୁ ତ ବେଶୀ ଆଘାତ ଆସିବ। ତେଣୁ ଆମେ ବଦଳାଇବା ଗୋଟେ ଠିକ୍ ଭାବରେ ପ୍ରେଜେଣ୍ଟ କରି ହେଉନି, ଗୋଟେ ଧାଡ଼ିରେ ଠିକ୍ ଭାବରେ ତାର ଅର୍ଥଟା ବୁଝଉନି। ଏବେ ଗୋଟେ ଗପ ମୁଁ ପଢ଼ୁଥିଲି, ଜଣେ ସେ ବି ବହୁତ ଲେଖୁଛନ୍ତି, ମୁଁ ନାଁ କହିବିନି। ସେ ଲେଖିଛନ୍ତି ଯେ ତାଙ୍କର ଦୁଇ ପୁଅ, ବଡ଼ଟା ଭାରି ଭଲ ପାଠ ପଢ଼େ, ଇଏ କରେ, ଆଉ ସାନଟା ଜମା ପାଠଶାଠ ପଢ଼େନି, ଦୁଷ୍ଟାମି ହୁଏ, ପରୀକ୍ଷା ଭଲ କରେନି, ଇଏ କରେନି। ତେଣୁ ବାପା ମା' ତା ଉପରେ ସବୁବେଳେ ବିରକ୍ତ ହୁଅନ୍ତି, ତାକୁ ରାଗିକି ବାଡ଼ାନ୍ତି। ଆମେ ତ ବର୍ତ୍ତମାନ ସ୍କୁଲ ସବୁ ଦଣ୍ଡମୁକ୍ତ କରିଦେଲୁ। ଆଚ୍ଛା, ବାପା ମା ଯେଉଁ ବାଡ଼ାନ୍ତି ଶବ୍ଦଟି ଲେଖାଗଲା, ସେଇଟା କ'ଣ ଠିକ୍ ହେଲା କି ଏବେକା ସମୟ? ସେ ସମୟରେ ଆମ ବେଳେ ଥିଲା, ସେଇଟା ଚଳିଥାନ୍ତା ସାହିତ୍ୟ ଭିତରେ। ଏବେକା ସମୟ ପାଇଁ ସେଇଟା ଠିକ୍ ନୁହେଁ। ତେଣୁ ଆମେ ଯେତେବେଳେ ଯାହା ଲେଖୁଛୁ, ଆମ ପରିବେଶ, ଆମ ସମୟରେ କ'ଣ ଚାଲିଛି, ଆମେ ଏଣେ କହୁଛୁ ଯେ ପିଲା ତମ ପୁଅକୁ ଭଲ ଯଦି ନ ପଢ଼ୁଛି, ଆଉ ଜଣେ ଯିଏ ଭଲ ପଢ଼ୁଛି ତା ସାଙ୍ଗରେ ତୁଳନା କର। କିନ୍ତୁ ସାହିତ୍ୟରେ ତ ଆମେ ତୁଳନା କରିକି ଦେଲେ। ତେଣୁ ଲେଖକଟିଏ ଲେଖିଲା ବେଳେ ସେ ସମାଜ ପ୍ରତି ସଚେତନ ହେବ, ଏବେ କ'ଣ ଚାଲିଛି। ସେ ଗପରେ ଏମିତି ହେଇଥାନ୍ତା ଯେ ତାକୁ ବୁଝେଇ ସୁଝେଇ ଏମିତି ଏମିତି ଇଏ କରି ଏଠି ନେଇ ଦେଖେଇ ସେଠି ଦେଖେଇ ତା ମନଟି ପରିବର୍ତ୍ତନ ହେବ। ତେଣୁ ଏଇଭଳି ଆମେ ବହୁତ କଥା ଭୁଲ ଲେଖୁଛୁ। ଆଉ କବିତାରେ ତ ଭାବ ଠିକ୍ ରହୁନି। ଆପଣ ଯେ ମେଘ କଥା ପ୍ରଥମ ଷ୍ଟାଞ୍ଜାରେ ଲେଖିଲେଣି, ତ ତଳ ଷ୍ଟାଞ୍ଜାରେ ଆସିକି ସଡ଼କ ସୁରକ୍ଷା କଥା ପହଞ୍ଚିଗଲେ। ତେଣୁ ଗୋଟେ କବିତା ଲେଖିଲା ବେଳେ ସେ କବିତାର ଯେଉଁ ଧାରାଟା ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ବିଷୟ ଯିବ, ସେଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇକି ରହୁଥିବା ଦରକାର। ଶିଶୁ ସାହିତ୍ୟ ଲେଖିବା ଏତେ ସହଜ କଥା ନୁହେଁ। ଆଉ ଆମର ଏବେ କବିତା ଶିଶୁ ସାହିତ୍ୟରେ ବହୁତ ଦେଖିବାକୁ ମିଳୁଛି। ଗପ କାଁ ଭାଁ ଲେଖୁଛନ୍ତି, ଭଲ ଗପ ତ ଆହୁରି କମ୍, ଭଲ କବିତା ବି ବହୁତ କମ୍।
ଶିଶୁ ସାହିତ୍ୟରେ ଆଉ ଯେଉଁ ବିଭାଗ ଗୁଡ଼ିକ ଅଛି, ନାଟକ, ଉପନ୍ୟାସ, ଏଗୁଡ଼ିକ ପ୍ରାୟ କେହି ଲେଖୁନାହାନ୍ତି। ଉପନ୍ୟାସ ତ ଗଲାଣି ଚୁଲିକି, ନାଟକ ବି ଗଲାଣି। କିନ୍ତୁ ଯେକୌଣସି ସାହିତ୍ୟର ନାଟକ ହେଉଛି ସବୁଠୁ ଶକ୍ତିଶାଳୀ ବିଭାଗ, କାରଣ ନାଟକ ଦେଖିକି ମହାତ୍ମା ଗାନ୍ଧୀ ବଦଳି ଯାଇଥିଲେ। ନାଟକଟା ଏମିତି, ସେଇଟା ଯିଏ ପାଠୁଆ ଅପାଠୁଆ ସବୁ ମଣିଷକୁ ସେଇଟା ସାହିତ୍ୟ ପ୍ରଯୁଜ୍ୟ। ଯିଏ ଧର ପଢ଼ିନି, ସିଏ ଆପଣଙ୍କର ଉପନ୍ୟାସ କାହିଁ ସେ ପଢ଼ିବ? କାହିଁକିନା ସେ ପଢ଼ିପାରୁନି କି କବିତା ଗପ କାହିଁ ପଢ଼ିବ? କିନ୍ତୁ ସେ ନାଟକ ଦେଖିଲେ, ଶୁଣିଲେ ସେ ହୁଏତ ପରିବର୍ତ୍ତନ ହେଇପାରେ। ତେଣୁ ନାଟକଟା ହେଉଛି ସବୁଠୁ ଶକ୍ତିଶାଳୀ ବିଭାଗ ସାହିତ୍ୟର।